Hi friends, welcome to Suni's Odia Kitchen. ସାଙ୍ଗମାନେ, ମୁଁ ଆଜି ଆଉ ଗୋଟେ ରେସିପି ନେଇ ପୁଣି ଥରେ ଆପଣଙ୍କ ସାମ୍ନାରେ ଆସିଗଲି। ମୁଁ ଆଜି ମୋ ଘରେ ବନାଉଛି ଲାଉ କ୍ଷୀରା। ତ ଲାଉ କ୍ଷୀରା ପାଇଁ ମୁଁ ନେଇଯାଇଛି ଅଳ୍ପ ଲାଉ। ଲାଉ କାଟିକି ଧୋଇ ଦେଇଛି, ପ୍ରାୟ ଗୋଟେ ଲାଉରୁ ହାଫ୍ ନେଇଯାଇଛି। ଲାଉକୁ କାଟିକି ଧୋଇକି ପୁରା ପରିଷ୍କାର କରିକି ରଖିଦେଇଛି, ଛୋଟ ଛୋଟ କରିକି କାଟି ଦେଇଛି। ଆଳୁ ପକେଇନି, ଖାଲି ଲାଉ। ଚାଲନ୍ତୁ ଏବେ ଆମେ ଗ୍ୟାସ୍ ଲଗେଇଦେବା। ପୁରା ଲାଉ କ୍ଷୀରଟା ଆମେ ପୁରା ସୋରିଷ ତେଲ ଦେଇକି ବନେଇବା। ଅଳ୍ପ ସୋରିଷ ତେଲ ଦେଲି, ଦେଇଦେବି ଗୋଟା ଜିରା। ଗୋଟା ଜିରା ପକେଇଦେବି, ଶୁଖିଲା ଲଙ୍କା ଗୋଟେ ଫୁଟଣ ପାଇଁ। ଆମର ଜିରା ଫୁଟିଗଲାଣି, ଆମର ପକେଇଦେବା ଲାଉ। ଲାଉଟା ଟିକେ ତେଲରେ ଆମେ ଭାଜିଦେବା। ଆମେ ଟିକେ କଭର ଦେଇଦେବା। ଲାଉ ପାଇଁ ଆମେ ମସଲା ବନେଇବା। ଅଳ୍ପ ସୋରିଷ, ମୁଁ ଏଥିରେ ନେଇଯାଇଛି ପିଆଜ, ଅଦା ଟୁକୁଡ଼ା ଅଳ୍ପ ଟିକେ, 2ଟା କଞ୍ଚା ଲଙ୍କା, ଅଳ୍ପ ରସୁଣ, ଟିକେ ନେଇଯିବି ପୋସ୍ତ। ପୋସ୍ତ ପ୍ରାୟ ଗୋଟେ ଚାମଚ। ଏଗୁଡ଼ାକ ଆମେ ପେଷ୍ଟ କରିଦେବା। ଏବାରେ ଆମେ ଦେଖିବା, ଆମର ଲାଉ ହେଇଗଲାଣି, ଆମେ ଏବେ ବାହାର କରିଦେବା। ଲାଉ ତ ଏମିତି ତେଲରେ ଅଳ୍ପ ଟିକେ ପକଉ ପକଉ ନରମ ହେଇଯାଉଛି। ଆମେ ପକେଇଦେବା ଆଉ ଟିକେ ତେଲ। ପକେଇଦେବା ପେଷ୍ଟ କରିଥିବା ସୋରିଷ। ଭଲ ଭାବେ ଘାଣ୍ଟିବା। ପକେଇଦେବା ଲୁଣ। ଆମେ ଏଇଟା ବେଶୀ କଷେଇବାନି, ଝାଇଁଆ ହେଇଯିବ। ପକେଇଦେବା ଲାଉ। ଲାଉରେ ଆମେ ହଳଦୀ ଦେବାନି। କଞ୍ଚା ଲଙ୍କା ତ ଅଲରେଡ଼ି ଦିଆହେଇଛି, ଶୁଖିଲା ଲଙ୍କା ଗୋଟେ ଫୁଟା ହେଇଛି। ଆମର ଯେହେତୁ ଲାଉ କ୍ଷୀରା କରିଛି, ସେଥିପାଇଁ ଆମର ହଳଦୀ ଦେବାନି। ପକେଇଦେବି ଟିକେ ଅଳ୍ପ ଦେଶୀ ଘିଅ। ଆପଣ ଘିଅ ଦେଲେ ବି ଦେଇପାରନ୍ତି, ନ ଦେଇ ବି ପାରନ୍ତି, କିଛି ଦରକାର ନାହିଁ। ଆମର ଏବାରେ ଦେଇଦେବା କ୍ଷୀର। ଟିକେ ପକେଇବା ହାଲକା ଚିନି ଦେଇଦେବା କିଛି ସମୟ ପାଇଁ କଭରଟା। ଆମର ଲାଉ କ୍ଷୀରା କମ୍ପ୍ଲିଟ୍ ହେଇଗଲା। ଆମର କମ୍ପ୍ଲିଟ୍ ହେଇଗଲା। ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା। ଆମର ପ୍ରସ୍ତୁତି ହେଇଗଲା ଲାଉ କ୍ଷୀରା।
ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଉ ଏହିପରି ଗୋଟିଏ ଥର ଆପଣ ଘରେ ବନେଇକି ଖାଇବେ। ରହୁଛି, ଟାଟା,